ସଂସ୍କୃତ ତପୋବନ କ୍ଲାସେସକୁ ଅଭିନନ୍ଦନ କରୁଛି। ଯେଉଁ ପିଲାମାନେ ମୋର ଏଇ ଚ୍ୟାନେଲଟିକୁ ନୂଆ ଭାବରେ ଦେଖୁଥିବ, ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାହା ତୁମ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏବଂ ତୁମେ ମଧ୍ୟ ତା'ର ନୋଟିଫିକେସନ୍ ପାଇପାରିବ। ତେବେ ଆମେ ପୂର୍ବରୁ ପଢ଼ିଥିଲେ ଏଇ ଧାତୁ ତିନି ଭାଗରେ ବିଭକ୍ତ। ଆମେ ପର ଧାତୁ ପଢ଼ିଥିଲେ, ଲଟ୍ ଲକାର ରୂପ ମଧ୍ୟ ପଢ଼ିଥିଲେ। ପଠତି, ପଠତ, ପଠନ୍ତି। ପର ଧାତୁ ପରି କେତେ ଗୁଡ଼ିଏ ଧାତୁ ରହିଛି ଯାହା ଶେଷରେ, ଅର୍ଥାତ୍ ଧାତୁ ଶେଷରେ ୟ ଯୋଗ କଲେ ଆମେ ପର ଧାତୁ ରୂପ ପରି ରୂପ କରିପାରିବା। ଭକ୍ଷୟତି, ଭକ୍ଷୟତଃ, ଭକ୍ଷୟନ୍ତି। କଥୟତି, କଥୟତଃ, କଥୟନ୍ତି। ଆମେ ପୂର୍ବରୁ ପଢ଼ିଥିଲେ। ତେବେ ଆଜି ପଢ଼ିବା କେତେ ଗୁଡ଼ିଏ ଆକାରାନ୍ତ ଧାତୁ। କ'ଣ? ଆକାରାନ୍ତ ଧାତୁ। ଯେଉଁ ଧାତୁ ଗୁଡ଼ିକର ଶେଷରେ ଆ ଥାଏ ତାକୁ ଆକାରାନ୍ତ ଧାତୁ କୁହାଯାଏ। ତେବେ ଏ ଆକାରାନ୍ତ ଧାତୁ ଭିତରୁ ଆମେ ପୂର୍ବରୁ ପଢ଼ିଥିଲେ ଗପ୍ ଧାତୁ ମାନେ ଯିବା, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ବ୍ରଜ ଧାତୁ ମାନେ ଯିବା, ବ୍ରଜତି, ବ୍ରଜତଃ, ବ୍ରଜନ୍ତି। ତେବେ ଆମେ ପଢ଼ିବା ଏଇ ଆକାରାନ୍ତ ଧାତୁ। ମୁଁ ଏଇଠି କହି ରଖିବି, ନବମ ଶ୍ରେଣୀ, ଦଶମ ଶ୍ରେଣୀ ଓ +2 ପିଲାମାନଙ୍କ ପାଇଁ ଏଇ ଧାତୁ ରୂପ ବହୁତ ଆବଶ୍ୟକ ହୋଇପାରିବ। ଖୁବ୍ କମ୍ ସମୟ ମଧ୍ୟରେ ସ୍ୱଳ୍ପ ଧାତୁ ଗୁଡ଼ିକୁ ଆମେ ମନେ ରଖିପାରିବା ଓ ପରୀକ୍ଷାରେ 99% ଆମେ କୃତକାର୍ଯ୍ୟ ହୋଇପାରିବା। ସଂସ୍କୃତରେ ସମସ୍ତେ କହନ୍ତି ଶବ୍ଦ ରୂପ ଆଉ ଧାତୁ ରୂପ କଷ୍ଟ। ସେଇ ଶବ୍ଦ ରୂପ, ଧାତୁ ରୂପ କଷ୍ଟ ଶବ୍ଦକୁ ଦୂର କରିବା ପାଇଁ ମୁଁ ଆଜି ତୁମମାନଙ୍କ ନିକଟରେ ଏଇ ଭିଡ଼ିଓ ଗୁଡ଼ିକୁ ଉପସ୍ଥାପନା କରୁଛି ଏବଂ ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆସ ଦେଖିବା ଆମେ ଯା ଧାତୁର ରୂପ କେମିତି ହେଉଛି। ୟାତି, ୟାତଃ, ୟାନ୍ତି। ୟାସି, ୟାଥଃ, ୟାଥ। ୟାମି, ୟାବହ, ୟାମହ। ଠିକ୍ ସେଇଭଳି ଆମେ ଆଉ କେତେ ଗୁଡ଼ିଏ ଧାତୁ ଦେଖିବା। ଆକାରାନ୍ତ ଧାତୁ ଗୁଡ଼ିକ ଭା ଧାତୁ ଶୋଭା ପାଇବା। ଶୁଭ ଧାତୁ ଜାଣିଛ, ଶୋଭତେ, ଶୋଭେତେ, ଶୋଭନ୍ତେ। କିନ୍ତୁ ଆମେ ତା ବଦଳରେ ଭା ଧାତୁ ବି ପ୍ରୟୋଗ କରିପାରିବା। ଭା ଧାତୁ ମାନେ ଶୋଭା ପାଇବା। ରୂପ ହେଉଛି ଭାତି, ଭାତଃ, ଭାନ୍ତି। ସେମିତି ବା ଧାତୁ ମାନେ ବହିବା, ବାତି, ବାତ, ବାନ୍ତି। ପବନ ବହୁଛି, ବାତଃ, ବାତି। ମା ଧାତୁ ମାନେ ମାପିବା, ମାତି, ମାତଃ, ମାନ୍ତି। ମାତି, ମାତଃ, ମାନ୍ତି। ପା ଧାତୁ ମାନେ ପାଳିବା। ଆମେ ପଢ଼ିଥିଲେ ପା ଧାତୁ ମାନେ ପିଇବା, ପିବତି, ପିବତଃ, ପିବନ୍ତି। କିନ୍ତୁ ଏଠି ପା ଧାତୁ ମାନେ ପାଳିବା, ପାତି, ପାତଃ, ପାନ୍ତି। ପାତି, ପାତଃ, ପାନ୍ତି। ସେମିତି ସ୍ନା ଧାତୁ ମାନେ ହେଉଛି ସ୍ନାନ କରିବା। ରୂପ ହେଉଛି ସ୍ନାତି, ସ୍ନାତଃ, ସ୍ନାନ୍ତି। ତେବେ ଆମେ ଦେଖିବା ଦା ଧାତୁ ଛେଦନ କରିବା, ଦାତି, ଦାତଃ, ଦାନ୍ତି। ତେବେ ଆମେ ଏ ଯେଉଁ ଧାତୁ ରୂପ ଗୁଡ଼ିକ ଦେଖୁଛେ, ଏଗୁଡ଼ିକ ଅତି ସହଜରେ ଆମେ ରୂପ କରି ପାରିବା। ତେବେ ଆମେ ଦେଖିବା ଆକାରାନ୍ତ ଧାତୁରେ ଭବିଷ୍ୟତ କାଳରେ ପଟ୍ ଧାତୁ ପରି ରୂପ ହେଲେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଅର୍ଥାତ୍ ଲଟ୍, ଲୱ, ବିଧିଲିଙ୍ଗ, ଲୋଟ ଏ ଚାରିଟା ଲକାରରେ ପଟ୍ ଧାତୁ ଭଳି ରୂପ ହୁଏ। ଏଇ ଧାତୁ ଗୁଡ଼ିକ ପଟ୍ ଧାତୁ ପରି ରୂପ ହୁଏ, କିନ୍ତୁ ଭବିଷ୍ୟତ କାଳରେ ଲୁଟ୍ ଲକାରରେ ପରିବର୍ତ୍ତନ ହୁଅନ୍ତି, ଅର୍ଥାତ୍ ସ୍ଥା ଧାତୁ ପରି ରୂପ ହୁଏ। କେମିତି ନା ଆସ ଆମେ ଦେଖିବା। ପା ଧାତୁର ରୂପ ହେଉଛି ପିବତି, ପିବତଃ, ପିବନ୍ତି, ଲଟ୍ ଲକାର। କିନ୍ତୁ ଲୁଟ୍ ଲକାର ଯେତେବେଳେ ଆମେ କରୁଛେ, ସେଇଠି କରୁଛେ ପାସ୍ୟତି, ପାସ୍ୟତଃ, ପାସ୍ୟନ୍ତି। ସେମିତି ସ୍ଥାସ୍ୟତି, ସ୍ଥାସ୍ୟତଃ, ସ୍ଥାସ୍ୟନ୍ତି। ଦାସ୍ୟତି, ଦାସ୍ୟତଃ, ଦାସ୍ୟନ୍ତି। ସେଭଳି ଯା ଧାତୁର ହେଉଛି ୟାସ୍ୟତି, ୟାସ୍ୟତଃ, ୟାସ୍ୟନ୍ତି। ପିଲାଟି ଜଳ ପିଇବ, ବାଳକଃ ଜଳಂ ପାସ୍ୟତି। ତୃଷାର୍ତ୍ତମାନେ ଜଳପାନ କରିବେ, ତୃଷାର୍ତାଃ ଜଳପାନಂ କରିଷ୍ୟନ୍ତି ବା ଜଳಂ ପାସ୍ୟନ୍ତି। ଲୋକଟି ଗାଁରେ ରହିବ, ନରଃ ଗ୍ରାମେ ସ୍ଥାସ୍ୟତି। ଧନୀମାନେ ନଗରରେ ରହିବେ, ଧନିକାଃ ନଗରେ ସ୍ଥାସ୍ୟନ୍ତି। ମୁଁ ତୁମକୁ କଲମ ଦେବି, ଅହಂ ତୁଭ୍ୟಂ କଲମಂ ବା ଲିଖନୀಂ ଦାସ୍ୟାମି, ଦେବି। ବାଳିକାଟି ଆଜି ଗାଁକୁ ଯିବ, ବାଳିକା ଅଦ୍ୟ ଗ୍ରାମಂ ୟାସ୍ୟତି। ତେବେ ଆମେ ଯେମିତି ସ୍ଥା ଧାତୁ, ପା ଧାତୁ, ଦା ଧାତୁ ରୂପ ଗୁଡ଼ିକ ଅତି ସହଜରେ କରିପାରୁଛେ, ତେବେ ଆମେ ଦେଖିବା ଠିକ୍ ସେମିତି କେତେ ଗୁଡ଼ିଏ ଆକାରାନ୍ତ ଧାତୁ ଅଛି, ତାର ରୂପ ଗୁଡ଼ିକ ସ୍ୱତନ୍ତ୍ର ହୁଏ। ତେବେ ଆସ ସେ ବିଷୟରେ ସାମାନ୍ୟ ଆଲୋଚନା କରିବା। ତେବେ ଆମେ ପଢ଼ିବା ଦା ଧାତୁ ରୂପ। ଦା ଧାତୁ ଆକାରାନ୍ତ ଧାତୁ ହେଲେ ମଧ୍ୟ ତାର ଲଟ୍ ଲକାରରେ ସ୍ୱତନ୍ତ୍ର ରୂପ ହୋଇଥାଏ। ସେହିଭଳି ଧା ଧାତୁ ମଧ୍ୟ ସ୍ୱତନ୍ତ୍ର ରୂପ ହୁଏ। ତେବେ ଆମେ ଦେଖିବା ଏହି ଧାତୁ ଗୁଡ଼ିକର ରୂପ କେମିତି ହେଉଛି। ପିଲାମାନେ, ଦା ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ ରୂପ ଏଇଟା ସବୁବେଳେ ପରୀକ୍ଷାରେ ଇମ୍ପୋର୍ଟାଣ୍ଟରେ ପଡ଼େ। କ'ଣ ନା ଦଦାତି, ଦତ୍ତଃ, ଦଦନ୍ତି। ସବୁ ପିଲାମାନେ ଭୁଲ କରନ୍ତି। ଏଠି ଦଦନ୍ତି ହେବନି, ଦଦତି ହୁଏ। ସେଇଥିପାଇଁ ଆମର ମାନସିକ ସ୍ତରରେ ଯାହା ରହିଆସିଛି ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରୟାସ କରିବା ଏବଂ ଦେଖିବା ଏଇଠି କିଭଳି ରୂପରେ ପରିବର୍ତ୍ତନ ହେଉଛି। ଦଦାତି, ଦତ୍ତଃ, ଦଦତି, ଦଦାସି, ଦତ୍ଥଃ, ଦତ୍ଥ, ଦଦାମି, ଦଦ୍ୱଃ, ଦଦ୍ମଃ। ସେମିତି ଧା ଧାତୁର ରୂପ ହେଉଛି ଧାରଣ କରିବା। ଦଧାତି, ଧତ୍ତଃ, ଦଧତି, ଦଧାସି, ଧତ୍ଥଃ, ଧତ୍ଥ, ଦଧାମି, ଦଧ୍ୱଃ, ଦଧ୍ମଃ। କିନ୍ତୁ ଆଉ ଗୋଟିଏ ଧାତୁ ରହିଛି ଯାହାକୁ କୁହାଯାଏ ଜ୍ଞା ଧାତୁ। ତାର ମଧ୍ୟ ରୂପରେ ସାମାନ୍ୟ ଭାବରେ ପରିବର୍ତ୍ତନ ଦେଖାଯାଏ। ରୂପ ହେଉଛି ଜାନାତି, ଜାନିତଃ, ଜାନନ୍ତି। ତେବେ ଆମେ ଏଗୁଡ଼ିକ ସୁନ୍ଦର ଭାବରେ ପ୍ରୟୋଗ କରିପାରିବା। ଆକାଶରେ ଚନ୍ଦ୍ର ଶୋଭା ପାଆନ୍ତି। ଗଗନେ ଆକାଶେ ଚନ୍ଦ୍ର ଭାତି, ଚନ୍ଦ୍ର ବିଭାତି, ଚନ୍ଦ୍ର ଶୋଭତେ। ଆମେ ଯେକୌଣସି କ୍ରିୟା ପ୍ରୟୋଗ କରି ମଧ୍ୟ ସଂସ୍କୃତରେ ଅନୁବାଦ କରିପାରିବା। ତୁମେ ଘରକୁ ଯାଅ, ତ୍ୱಂ ଗୃହಂ ଯାଇ, ତ୍ୱಂ ଗୃହಂ ଗଚ୍ଛ। ଶିକ୍ଷକ ଶିକ୍ଷା ଦିଅନ୍ତି, ଶିକ୍ଷକ ଶିକ୍ଷାಂ ଦଦାତି, ଶିକ୍ଷକ ଶିକ୍ଷାଦାନಂ କରୋତି। ଆମେ କୃ ଧାତୁ ମଧ୍ୟ ପ୍ରୟୋଗ କରିକିରି କେତେ ଗୁଡ଼ିଏ ମିଶ୍ର କ୍ରିୟା ସୃଷ୍ଟିରେ ଅନୁବାଦ କରିପାରିବା। ସହ ଶୃଣୋତି, ସହ ଶ୍ରବଣମ କରୋତି। ସେ ଶୁଣୁଛି, ସେ ଶ୍ରବଣ କରୁଛି। ଏଭଳି ଆମେ ମିଶ୍ର କ୍ରିୟା ପ୍ରୟୋଗ କରିପାରିବା। ତେବେ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଜାଣିଲେ କେତେ ଗୁଡ଼ିଏ ଆକାରାନ୍ତ ଧାତୁର ପ୍ରୟୋଗ ଏବଂ ତା'ର ରୂପ କେମିତି ହୁଏ, ଅନୁବାଦ ଆମେ କେମିତି କରିପାରିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଯେ ସଂସ୍କୃତରେ କିଭଳି ଆମେ ଅନୁବାଦ କରିବା ଏବଂ କିଭଳି ସଂସ୍କୃତର ସହଜ ବୋଧଗମ୍ୟତା ଆମ ନିକଟରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଆମେ ଘରେ ରହି ଏଗୁଡ଼ିକ ଅଭ୍ୟାସ କରିବା।